ମାନ୍ୟବର ମୁଖ୍ୟମନ୍ତ୍ରୀ ସମ୍ମାନ ଦିଆଯାଉଛି, ହୁଳହୁଳି ଦିଅନ୍ତୁ ଆପଣମାନେ ସମସ୍ତେ। ଆଜି ମାନ୍ୟବର ବିଧାୟକ ନବକିଶୋର ଦାସଙ୍କ ସାଙ୍ଗରେ ଆମର ଝାରସୁଗୁଡ଼ା ଜିଲ୍ଲାର ପାଞ୍ଚଟା ବ୍ଲକର ଚେୟାରମ୍ୟାନ ସେ ଆଜି ବିଜୁ ଜନତା ଦଳରେ ଯୋଗଦାନ କରୁଛନ୍। ମୁଖ୍ୟମନ୍ତ୍ରୀଙ୍କର এই ବିକାଶର କାମ ଦେଖିକିରି ତା ଲାଗି ଆଜି ଜଏନ୍ କରୁଛନ୍। ସେମାନଙ୍କୁ ବି ଅନୁରୋଧ କରୁଛେ, ସେମାନେ ସେ ଜାଗାରେ ଆସିକିରି ଠିଆ ହେବେ। ତାଙ୍କର ମୁଇଁ ଅନୁରୋଧ କରୁଛେ ମଙ୍ଗଳା କିଷାନ ମହୋଦୟଙ୍କୁ, ସେ ଆସିକିରି ଆପଣମାନଙ୍କ ସମ୍ମୁଖରେ ଏଇ ଖଣ୍ଡରେ ଆପଣମାନଙ୍କୁ ଉଦ୍ବୋଧନ ଦେବେ।
ଏକ ଉତ୍ସାହିତ ଉତ୍ସବରେ ପରିଣତ କରିବା ପାଇଁ ଉପସ୍ଥିତ ଥିବାରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ
ଆମର ଝାରସୁଗୁଡ଼ାର ବିଧାୟକ, ମାନ୍ୟବର ବିଧାୟକ ନବ ଦାସ, ଯିଏ ଆମର ବିଧାୟକ ଝାରସୁଗୁଡ଼ାର, ସେ ମୁଖ୍ୟମନ୍ତ୍ରୀଙ୍କ ବିକାଶ କାର୍ଯ୍ୟକ୍ରମରେ ଖୁସି ହେଇକିରି ଆଜି ଦଳରେ ଯୋଗ ଦେବା ଲାଗି ଆସୁଛନ୍। ମୁଇଁ ଅନୁରୋଧ କରିବି ଆମର ମାନ୍ୟବର ବିଧାୟକ ନବ ଦାସକୁ, ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବେ। ମୁଖ୍ୟମନ୍ତ୍ରୀ
ଆପଣମାନଙ୍କ ସମ୍ମୁଖରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଉପସ୍ଥିତ ଅଛନ୍ତି। ଏହା ଇଣ୍ଡିକେଟ୍ କରୁଛି ଯେ ଆମର ଝାରସୁଗୁଡ଼ା ଜିଲ୍ଲା, ସୁନ୍ଦରଗଡ଼ ଜିଲ୍ଲା, ସମ୍ବଲପୁର ଜିଲ୍ଲା, ଏ ପଶ୍ଚିମାଞ୍ଚଳର ଏ ଅଞ୍ଚଳରେ ଯେଉଁ ସବୁ ଅଭାବ ଅସୁବିଧା ଅଛି, ତାକୁ ଦେଖିବା ପାଇଁ ଏବଂ ଜାଣିବା ପାଇଁ ସେ ଆଜି ଝାରସୁଗୁଡ଼ାରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ।
ବ୍ରଜରାଜନଗରର ହଜାର ହଜାର ମା ମାଉସୀଙ୍କ ତରଫରୁ ଏ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସମ୍ମାନ ଦିଆଯାଉଛି, ହୁଳହୁଳି ଦିଅନ୍ତୁ ଆପଣମାନେ ସମସ୍ତେ। ଆଜି ମାନ୍ୟବର ବିଧାୟକ ନବକିଶୋର ଦାସଙ୍କ ସାଙ୍ଗରେ ଆମର ଝାରସୁଗୁଡ଼ା ଜିଲ୍ଲାର ପାଞ୍ଚଟା ବ୍ଲକର ଚେୟାରମ୍ୟାନ ସେ ଆଜି ବିଜୁ ଜନତା ଦଳରେ ଯୋଗଦାନ କରୁଛନ୍। ମୁଖ୍ୟମନ୍ତ୍ରୀଙ୍କର এই ବିକାଶର କାମ ଦେଖିକିରି ତା ଲାଗି ଆଜି ଜଏନ୍ କରୁଛନ୍। ସେମାନଙ୍କୁ ବି ଅନୁରୋଧ କରୁଛେ, ସେମାନେ ସେ ଜାଗାରେ ଆସିକିରି ଠିଆ ହେବେ। ତାଙ୍କର ମୁଇଁ ଅନୁରୋଧ କରୁଛେ ମଙ୍ଗଳା କିଷାନ ମହୋଦୟଙ୍କୁ, ସେ ଆସିକିରି ଆପଣମାନଙ୍କ ସମ୍ମୁଖରେ ଏଇ ମହାନ ଐତିହାସିକ କ୍ଷଣରେ ଆପଣମାନଙ୍କୁ ଉଦ୍ବୋଧନ ଦେବେ। ମାନ୍ୟବର ପୂର୍ବତନ ମନ୍ତ୍ରୀ ମଙ୍ଗଳା କିଷାନ ମହୋଦୟ।
ଆଜି ଆମର ବରେଣ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଝାରସୁଗୁଡ଼ାବାସୀଙ୍କୁ